ସାଙ୍ଗମାନେ, ତ ଚାଲନ୍ତୁ, ଆଜି ବହୁତ ସୁନ୍ଦର ଗୋଟେ ଛୋଟ ଗୋଟେ ଟିପ୍ସ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଗୋଟେ ପରିଶ୍ରମରେ ଏକାଚକରେ କେମିତି ପାଞ୍ଚ ପାଞ୍ଚଟା ପୁରୀ ବା ରୁଟି କରିପାରିବେ, ତାର ଗୋଟେ ଛୋଟ ସା ଟିପ୍ସ ନେଇକି ଆସିଛି। ନା ବେଲନା ଚକି ନା ବେଲନା ବାଡ଼ି, ବିନା ବେଲନା ବାଡ଼ି ଆଉ ବିନା ବେଲନା ଚକିରେ ଆରାମସେ ଆପଣମାନେ ରୁଟି କରିପାରିବେ। ତ କେମିତି? ତ ଥାଳି ସାହାଯ୍ୟରେ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ଏଠି ପାଞ୍ଚଟା ହେଉଛି ଗୁଲା କରିକି ରଖିଛି। ତ ଚାଲନ୍ତୁ, ବର୍ତ୍ତମାନ ପୁରୀ ପ୍ରସ୍ତୁତ କରିବା ପାଇଁ ଆଉ ଗୋଟେ ଥାଳି ନିହାତି ଆବଶ୍ୟକ। ତ ଚାଲନ୍ତୁ, ମୁଁ ଦୁଇଟା ମଧ୍ୟ ଥାଳିକି ବର୍ତ୍ତମାନ ପାଇଁ ତା ଦେହରେ ମୁଁ ଚିପଟେଇ ଦେବି। ତାପରେ ଦେଖିବେ କେତେ ସୁନ୍ଦର ହେଉଛି ପୁରୀଟି ପ୍ରସ୍ତୁତ ହେଇଛି। ମୁଁ ତ ଚାପିଦେଲି। ତ ଚାଲନ୍ତୁ, ଏବେ ଖୋଲିକି ଦେଖିବା ପୁରୀ କେମିତି ପ୍ରସ୍ତୁତ ହେଇଛି। ତ ଦେଖନ୍ତୁ, କେତେ ସୁନ୍ଦର, ଦେଖନ୍ତୁ ପୁରୀଟି ବେଲି ହେଇଯାଇଛି। ଆରାମସେ ଆପଣମାନେ ଏମିତି କରିକି ବହୁତ ସାରା ଗୋଟେ ପରିଶ୍ରମରେ ବହୁତ ସାରା ପୁରୀ ପ୍ରସ୍ତୁତ କରିପାରିବେ। କେମିତି ଲାଗିଲା ମୋ ଟ୍ରିକ୍ଟା? ଯଦି ଭଲ ଲାଗିଲା, ନିହାତି ଆପଣମାନେ ଘରେ ଆପ୍ଲାଏ କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।